ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଆଶୀର୍ବାଦରୁ ଦୀର୍ଘ ୫୦୦ ବର୍ଷର ଫଳ ଆଜି ଆମକୁ ମିଳିଛି। ଯେହେତୁ ସମଗ୍ର ଭାରତ ବର୍ଷରେ ହିନ୍ଦୁମାନଙ୍କ ପାଇଁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଚାଲିଛି, ସେଠାରେ ସ୍ୱୟଂ ଶ୍ରୀରାମଚନ୍ଦ୍ର ବିରାଜମାନ ହେଉଛନ୍ତି। ଆଠାରୁ ବଡ଼ ପବିତ୍ର ଦିନ ଏହି 2024 ମସିହା ପୌଷ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ସୋମବାର ସ୍ୱୟଂ ରାମଚନ୍ଦ୍ର ଆଜି ବିରାଜମାନ କରୁଛନ୍ତି ଅଯୋଧ୍ୟା ରାମ ମନ୍ଦିରରେ। ଅଯୋଧ୍ୟା ନାମ ଅଧିକାଂଶ ଲୋକ ମଧ୍ୟ ଜାଣିପାରୁନଥିଲେ, କିନ୍ତୁ ସମସ୍ତଙ୍କର ଆଶା ଥିଲା ଯେ ଅଯୋଧ୍ୟାରେ ରାମଚନ୍ଦ୍ରଙ୍କ ପ୍ରତିଷ୍ଠା କେବେ ହେବ, କେବେ ହେବ, କେବେ ହେବ। ଆଜି ସେଇ ପୁଣ୍ୟ ଦିନ ଆସିସାରିଛି। ତେଣୁ ସମଗ୍ର ବିଶ୍ୱରେ ସବୁଠାରୁ ଭାରତ ବର୍ଷରେ ଆଜି ସମଗ୍ର ଲୋକମାନେ ଯେତିକି ହୃଦୟ ନିର୍ମଳ ସହିତ ସାରା ସଂସାରକୁ ସଜାଇବାରେ ବ୍ୟସ୍ତ ଅଛନ୍ତି ଶ୍ରୀରାମଚନ୍ଦ୍ରଙ୍କ ପାଇଁ, ସମସ୍ତଙ୍କ ମନରେ ଗୋଟିଏ ପଦ ଅଛି, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦୀର୍ଘ ୫୦୦ ବର୍ଷର ଫଳ ଆଜି ମିଳିଛି। ତେଣୁ ଭଗବାନ ରାମଚନ୍ଦ୍ର ସମଗ୍ର ବିଶ୍ୱର କଲ୍ୟାଣ କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଗାମୀ ଦିନରେ ଏମିତି ବହୁତ ଗୁଡ଼ାଏ ମନ୍ଦିର ପ୍ରତିଷ୍ଠା ହେଉ, ସମଗ୍ର ହିନ୍ଦୁ ବର୍ଷର ପ୍ରତିଷ୍ଠାରେ ହିଁ ପ୍ରତିଷ୍ଠାରେ ଚାଲିଥାଉ।
୫୦୦ ବର୍ଷର ଅପେକ୍ଷା ଆଜି ପୁରା ହେଇଯାଇଛି, ବେଶୀ ଖୁସି ଲାଗୁଛି। ସେଥିପାଇଁ ଆମେ ଆମର କଲୋନୀ ପୁରା ରଙ୍ଗୋଲି ସାଙ୍ଗରେ ପୁରା ଭରି ଦେଇଛୁ, ବେଶୀ ଖୁସି ଲାଗୁଛି। ଏସବୁ ଗୋଟେ 10 ଦିନରୁ ଚାଲୁଛି, ଆମର ସବୁ ପ୍ରିପାରେସନ୍ ସବୁ ହେଲା। ବହୁତ ଦିନର ଅପେକ୍ଷା ଥିଲା ଆମର, ଆଜି ପୁରା ହେଇଗଲା।
ଆଜି ପୁରା ଭାରତ ଉତ୍ସବ ମୁଖର। ଦୀର୍ଘ ୫୦୦ ବର୍ଷ ହେଲା ଯାହାର ଅପେକ୍ଷାରେ ଭାରତବାସୀ ରହିଥିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହୋଇଛି। ଆପଣମାନେ ଜାଣିଥିବେ, ଠିକ୍ 12ଟା 30 ମିନିଟ୍ରେ ଆମର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେଲା। ଏହାକୁ ପ୍ରତ୍ୟେକ ରାଜ୍ୟରେ ତଥା ଭାରତରେ ଏହାର ଉତ୍ସବ କରାଯାଉଛି। ଆପଣମାନେ ଦେଖୁଛନ୍ତି ଆମ କୋରାପୁଟର ଟାଉନ୍, ଏଇଥିରେ ଆପଣମାନେ ଦେଖୁଛନ୍ତି କି ସୁନ୍ଦର ସବୁ ରଙ୍ଗୋଲି କରାହେଇଛି ଏବଂ କେତେ ସୁନ୍ଦର ସାଜସଜ୍ଜା। ଏହା ଏକ ଭାଇଚାରାର ସହର। ଏଥିରେ ପୁରୁଷ, ସ୍ତ୍ରୀ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଶି ଏହି ଉତ୍ସବକୁ ପାଳନ କରିବାକୁ ଯାଉଛୁ।
बजरंग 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 जय श्री राम श्री राम श्री राम। बजरंग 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 इस देश का बल, देश का बल।